ତ ଏତେ ସକାଳୁ ସକାଳୁ ମେହେନ୍ଦି ଧରି ଛାତ ଉପରେ କ'ଣ ପାଇଁ ଟଙ୍ଗ ଟଙ୍ଗ ହେଉଛି, ଭିଡ଼ିଓ କଣ୍ଟିନ୍ୟୁ କଲେ ସିଓର ଆପଣ ଜାଣିପାରିବେ। ହ୍ୟାଲୋ, ହାଇ, ନମସ୍କାର। ତ welcome କରୁଛି ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ତ ଏଇଠି ମୁଁ ଚାହା କରି ତାପରେ କରିଦେଇଥିଲି ପିଠା। ତ ଭାଇ ପାଇଁ ଏଇଠି ମୁଁ କ୍ଷୀର ବି ଗରମ କରିଦେଇଥିଲି। ତ ଫାଷ୍ଟ ପିଠା ଆପଣମାନେ ଜାଣିଥିବେ, ଟୋଟାଲ୍ ବି ଉଠେନି, ପୁରା ବହୁତ କଷ୍ଟରେ ହିଁ ଉଠେ। ତ ତାପରେ ଆଜି ଥିଲା ସଂକ୍ରାନ୍ତି, ସେଥିପାଇଁ ଅରୁଆ ସହିତ ଡାଲମା ଆଉ ଟମାଟୋ ଖଟା ହେଇଥିଲା। ତ ଏଇଟା କମ୍ବିନେସନ୍ ତ ମୋତେ ବହୁତ ହି ଭଲ ଲାଗେ। ତା ସହିତ ଏଇ ଯେଉଁ କଦଳୀ ପତ୍ରରେ ଖାଇଲେ ମୋତେ ଆହୁରି ବି ବଢ଼ିଆ ଲାଗେ। ତ ଆମେ ଦୁଇ ଜଣ ଯାଇଥିଲୁ କଦଳୀ ପତ୍ର ପାଇଁ। ଏଇଠି ମୁଁ ଚୁଆଁ ଖାଉଥିଲା ଆମର ବସିକି। ତ ମୋର ବି ମୁଁ ରେଡ଼ି କରିସାରିଲିଣି। ଆଜି ଭାତ, ଡାଲମା, ଖଟା ଆଉ ଶାଗ ଭଜା ହେଇଥିଲା। ଏଇସବୁ ପ୍ରିପାରେସନ୍ ହେଇଥିଲା। ତାପରେ ଏଇଠି ଆମ କୁକୁରକୁ ଦେଇ ଦେଇଥିଲି ଖାଇବା ପାଇଁ। ତାପରେ ଏଇଠି ମୁଁ 4ଟା ବେଳେ ଶୋଇକି ଉଠିକି ଏଇଠି କାକୁଡ଼ି ଟିକେ ଖାଇସାରିଲା ପରେ ଛାତ ଉପରକୁ ପଳେଇଥିଲି ମେହେନ୍ଦି କରିବାକୁ, କାରଣ ଜାଗର ପାଖେଇ ଆସୁଛି, ସେଥିପାଇଁ ଆଜି ମୁଁ ମେହେନ୍ଦି କରୁଛି। ତ ଜାଗର ତ କରିହେବନି, କାରଣ ଆମର ଜଣେ ମରିଥିଲେ। ତ ଏଇଠି ଖାଲି ମେହେନ୍ଦି ଟିକେ କରିଦେଇକି, ମୋତେ ଟିକେ ମେହେନ୍ଦି କରିବା ଭଲ ଲାଗେ। ତାପରେ ଏଇଠି ମୁଁ ବସିକି ଚକୋଲେଟ୍ ଖାଉଛି। ଏଇଟା ମୋ ପାଇଁ ମୋ ଡୁଡୁ ଆଣିଥିଲେ, ମୋତେ ବହୁତ ହି ଭଲ ଲାଗେ। ତ ଏଥିରୁ ଟିକେ ସେଥିରୁ ଟିକେ ମିଶିକି ଖାଇଦେଉଥିଲି। ତ ସନ୍ଧ୍ୟା ହେଇଥିଲା। ତ ମୋତେ ଏଇଠି ଏମିତି ସୂର୍ଯ୍ୟଙ୍କ ପାଖରେ ଏମିତି ହାର୍ଟ କରିବା ପାଇଁ ମୋତେ ବହୁତ ହି ଭଲ ଲାଗେ। ତ ଏଇଟା ହେଉଛି ଫାଇନାଲ୍ ଲୁକ୍ ମେହେନ୍ଦିର। ତାପରେ ବାବା ଆଣିଥିଲେ କୁରକୁରି। ତ ଆଜି ବହୁତ ସାରା ପରିବା ଆଣିଥିଲେ। ତ ଏଇଠି ମୁଁ ଫ୍ରିଜରେ ସବୁ ସଜେଇକି ରଖୁଥିଲି। ତ ମୋତେ ଏମିତି ସଜେଇକି ସବୁ ରଖିବାକୁ ମୋତେ ବି ବହୁତ ଲାଗେ। ବାବା ଯେତେବେଳେ ବି ପରିବା ଆଣେ, ମୁଁ ଏମିତି ସବୁବେଳେ ସଜେଇକି ରଖେ। ଆପଣମାନେ ବି ଏମିତି ଜାଗର ପୂର୍ବ ଦିନ ଏମିତି ମେହେନ୍ଦି କରନ୍ତି ନା ନାହିଁ, ସିଓର କମେଣ୍ଟରେ କହିବେ। ତ ଏବେ ରହୁଛି, ଦେଖା ହେବ ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ରହୁଛି, ଟାଟା।